ଘୁମୁସର ବନଖଣ୍ଡ ଅଧୀନ ଆସିକା ବନାଞ୍ଚଳ ଇଲାକା ବାବନପୁର ଛକ ନିକଟରୁ ପେଟ୍ରୋଲିଂ ସମୟରେ ଆଜି ଗୋଟିଏ କାଠ ବୋଝେଇ ଗାଡ଼ିକୁ ଜବତ କରିଛି ବନ ବିଭାଗ। ପ୍ରକାଶ ଥାଉକି, ବିଶେଷ ସୂତ୍ରରୁ ଖବର ପାଇ ଆସିକା ରେଞ୍ଜର ପ୍ରମୋଦ କୁମାର ପଣ୍ଡାଙ୍କ ନେତୃତ୍ୱରେ ଏକ ଟିମ୍ ଗାଡ଼ିକୁ ଅଟକାଇଥିଲେ। କିନ୍ତୁ ଗାଡ଼ିଟି ଖୁବ୍ ଜୋରରେ ଖସି ପଳାଇବାକୁ ଚେଷ୍ଟା କରୁଥିବା ବେଳେ ଗାଡ଼ିଟିକୁ ବନ ବିଭାଗ ଅଧିକାରୀମାନେ ଗୋଡ଼ାଇ ଗୋଡ଼ାଇ ଧରିଥିଲେ। ଯାଞ୍ଚ ବେଳେ ସେଥିରୁ କାଠ ଥିବାର ଦେଖିବାକୁ ପାଇଥିଲେ। ଭଞ୍ଜନଗର ତାରସିଂ ଅଞ୍ଚଳରୁ OD 32 B 4707 number Tata Ace ଗାଡ଼ିରେ କାଠ ବୋଝେଇ ହୋଇ ବାଲିପଦର ଆସିକା ଦେଇ ବ୍ରହ୍ମପୁର ଯିବାକୁ ଯୋଜନା କରିଥିଲା। ଜବତ ଗାଡ଼ିରୁ 57 ଘନଫୁଟର ଶାଳ କାଠ ସହ ଭଞ୍ଜନଗର ଥାନା ବେଲଗୁଣ୍ଠା ବ୍ଲକ ତନରଡ଼ା ଗ୍ରାମର ଜ୍ୟୋତିଲାଲ ସ୍ୱାଇଁ, ବୟସ 30କୁ ବନ ବିଭାଗ ଅଟକ ରଖି ପଚରାଉଚରା କରିଥିଲେ। ଆବଶ୍ୟକୀୟ କାଗଜପତ୍ର ନ ଦେବା ଦ୍ୱାରା ଏହି ଚୋରା ବେପାରୀକୁ ବନ ବିଭାଗ କେସ୍ ନମ୍ବର 106/24-25ରେ ଓଡ଼ିଶା କାଠ ଏବଂ ଅନ୍ୟାନ୍ୟ ଜଙ୍ଗଲ ଗମନାଗମନ ନିୟମ 1980 ଅନୁସାରେ ଏକ କେସ୍ ମାମଲା ରୁଜୁ କରି ଆସିକା କୋର୍ଟକୁ ଚାଲାଣ କରିଥିବା ରେଞ୍ଜର ପ୍ରମୋଦ କୁମାର ପଣ୍ଡା ପ୍ରକାଶ କରିଛନ୍ତି। ଏହି ଟିମ୍ରେ ଆସିକା ବନ ବିଭାଗର ସମସ୍ତ କର୍ମଚାରୀ ସାମିଲ ରହିଥିଲେ।
ମୁଁ ପ୍ରମୋଦ କୁମାର ପଣ୍ଡା, ରେଞ୍ଜ ଅଫିସର, ଆସ୍କା ରେଞ୍ଜ। ଆଜି ଆମର ଏଠି ଗୋଟେ ଟାଟା ଏସି ଗାଡ଼ି ଧରାହେଇଛି, କାଠ ଗାଡ଼ି, ଯେଉଁଥିରେ ଶାଳ କାଠ ଲୋଡ଼ ହେଇକି ଭଞ୍ଜନଗରରୁ ବ୍ରହ୍ମପୁର ଅଭିମୁଖେ ଯାଉଥିଲା। ତା ଡ୍ରାଇଭର ସହ ଗାଡ଼ିକି ସିଜ୍ କରିଛନ୍ତି ଆଉ ଡ୍ରାଇଭରକୁ ଆରେଷ୍ଟ କରିଛନ୍ତି। ବର୍ତ୍ତମାନ କୋର୍ଟ ଫରୱାର୍ଡ କରୁଛନ୍ତି। ସେଥିରେ ପ୍ରାୟ 57 ଫିଟ୍ ଶାଳ କାଠ ସାଇଜ୍ ଥିଲା।
ଗଞ୍ଜାମ ଜିଲ୍ଲା ଆସିକାରୁ କାଳୁଚରଣ ମହାପାତ୍ରଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।